ଦକ୍ଷିଣ ଆଫ୍ରିକା ଭାରତ ଦ୍ୱିତୀୟ ଦିନିକିଆ ମ୍ୟାଚ୍, ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଭାରତ ଦିନିକିଆ ସିରିଜ୍ ପ୍ରଥମ ମ୍ୟାଚ୍କୁ ଏକତରଫା ବିଜୟ ପରେ ଆଜି ଖେଳାଯିବ ଦ୍ୱିତୀୟ ମ୍ୟାଚ୍, ଯାହାକୁ ଜିତି ସିରିଜ୍କୁ ନିଜ ନାମରେ କରିବାକୁ ଟାର୍ଗେଟ୍ ରଖିଛି ଭ୍ରମଣକାରୀ ରାହୁଲ ବାହିନୀ। ହେଲେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍କୁ କମ୍ବ୍ୟାକ୍ ଲକ୍ଷ୍ୟରେ ରହିଛି ଘରୋଇ ମାର୍କ୍ରମ୍ ଟିମ୍। ରବିବାର ଦିନ ଜୋହାନ୍ସବର୍ଗରେ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଖେଳାଯାଇଥିଲା ପ୍ରଥମ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତୀୟ ବୋଲିଂ ଲାଇନ୍ଅପ୍ ସାମ୍ନାରେ ବହୁତ ସମୟ ଧରି ତିଷ୍ଠି ପାରିନଥିଲେ ଦକ୍ଷିଣ ଆଫ୍ରିକା ବ୍ୟାଟର। ତେବେ 117 ରନ୍ ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଋତୁରାଜ ଗାଇକୱାଡ ସଅଳ ପାଭିଲିୟନ ଫେରିଥିଲେ, କିନ୍ତୁ ପଦାର୍ପଣ ଦିନିକିଆରେ ସମସ୍ତ ମନ ମୋହିଥିଲେ ଯୁବ ବ୍ୟାଟର ସାଇ ସୁଦର୍ଶନ। ସେ ଅପରାଜିତ ଭାବରେ 43 ବଲ୍ରେ 55 ରନ୍ ହାସଲ କରିଥିଲେ। ଏହାବାଦ ଶ୍ରେୟସ ଅୟର ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 45ଟି ବଲ୍ରେ 52 ରନ୍ ହାସଲ କରିଥିଲେ। ଭାରତୀୟ ଟିମ୍ 16 ଓଭର ଗୋଟିଏ ବଲ୍ରେ ଗୋଟିଏ ଛୋଟ ଟାର୍ଗେଟକୁ ହାସଲ କରିଥିଲେ ଭାରତୀୟ ବ୍ୟାଟର। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: କେଏଲ୍ ରାହୁଲ, ଋତୁରାଜ ଗାଇକୱାଡ, ସାଇ ସୁଦର୍ଶନ, ତିଲକ ବର୍ମା, ଶ୍ରେୟସ ଅୟର, ଅକ୍ଷର ପଟେଲ, କୁଲଦୀପ ଯାଦବ, ମୁକେଶ କୁମାର, ଅର୍ଶଦୀପ ସିଂ, ଆବେଶ ଖାନ ଏବଂ ରିଙ୍କୁ ସିଂ।